ନେଟଫ୍ଲିକ୍ସ ଓ Amazon Prime Video Bollywood superstar ମନୋଜ ବାଜପେୟୀଙ୍କୁ ନିକଟରେ ଏକ ସ୍ୱିଟ୍ ଟ୍ୱିଟ୍ କରିଛନ୍ତି। କାରଣ ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବାକୁ ଯାଉଛି ମନୋଜଙ୍କ ଅଭିନୀତ ଏକ ନୂଆ ସିରିଜ୍ ରେ। ଏହି କାହାଣୀଟିରେ ଏକ ଗଜଲ ଗାୟକ ମୁସାଫିର ଅଲିଙ୍କ ଚରିତ୍ରରେ ନଜର ଆସିବେ ମନୋଜ, ଯିଏକି ନିଜର ପୂର୍ବ ଖ୍ୟାତିକୁ ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ଜର୍ଣ୍ଣିରେ ସେ ଏକ ମିଷ୍ଟ୍ରିୟସ୍ ଷ୍ଟ୍ରେଞ୍ଜରକୁ ଭେଟୁଛନ୍ତି, ଯାହାର କ୍ୟାରେକ୍ଟର ଗଜରାଜ ରାଓ ପ୍ଲେ କରିଛନ୍ତି, ଯିଏ ତାଙ୍କୁ ତାଙ୍କ ପୂର୍ବ ଲୋକପ୍ରିୟତାକୁ ଫେରାଇ ଆଣିବାରେ ସାହାଯ୍ୟ କରୁଛନ୍ତି। ଏହି କାହାଣୀରେ ଦର୍ଶକ ମନୋଜଙ୍କୁ ଲିଡ୍ ରୋଲରେ ଦେଖିବାକୁ ପାଇବେ। ତେବେ ପ୍ରଥମେ ନେଟଫ୍ଲିକ୍ସ ଟ୍ୱିଟ୍ କରିଥିଲା କି "We love that you are part of this Family Man." ପରେ ମନୋଜ ବାଜପେୟୀ ଏହାକୁ ସ୍ୱାଗତ ମଧ୍ୟ କରିଥିଲେ। ତେବେ ଛୋଟ ଆଉ ସୁନ୍ଦର ଟ୍ୱିଟ୍ ଜରିଆରେ ଏହି ଟ୍ୱିଟର ବ୍ୟାଣ୍ଟରରେ ମଇଦାନକୁ ଆସିଥିଲା ଆମାଜନ ପ୍ରାଇମ୍। ଆମାଜନ ପ୍ରାଇମ୍ ମଧ୍ୟ ଏହି ଖବର ପାଇବା ପରେ ନିଜ ୱେବ୍ ପ୍ରୋଜେକ୍ଟ ଫ୍ୟାମିଲି ମ୍ୟାନ୍ 2ର ସକ୍ସେସ୍ ପାଇଁ ମନୋଜଙ୍କୁ ଅଭିନନ୍ଦନ ଜଣାଇବା ସହ "ଶ୍ରୀକାନ୍ତ, ଜବ୍ ବଦଲନେ ମେं ବଡ଼ା ଡ୍ରାଷ୍ଟିକ୍ ଚେଞ୍ଜ ହୁଆ ହୋଗା ନା" ବୋଲି ଟ୍ୱିଟ୍ କରିଥିଲେ। ପ୍ରତି ଉତ୍ତରରେ ମନୋଜ ମଧ୍ୟ ନିଜର ଖୁସି ଜାହିର କରିବା ସହ "ଜବ୍ ନେହି, ରୋଲ୍ ବଦଲା ହେ" ବୋଲି ଟ୍ୱିଟ୍ କରିଥିଲେ। ତେବେ ମନୋଜ ବାଜପେୟୀଙ୍କ ସୁପରହିଟ୍ ସିନେମା ଭିତରେ ରାମଗୋପାଳ ବର୍ମାଙ୍କ ସତ୍ୟା, କୌନ, ପିଞ୍ଜର ସହ ପଲିଟିକାଲ ଥ୍ରିଲର ରାଜନୀତି, ଅଲିଗର ଓ ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଭଳି ସିନେମାରେ ଦର୍ଶକଙ୍କୁ ଦେଇଛନ୍ତି ଅନେକ ଅଭୁଲା ସ୍ମୃତି। ଦେଖିବାକୁ ଅପେକ୍ଷା ଏହି ସୁପରଷ୍ଟାର ନେଟଫ୍ଲିକ୍ସର ଏହି ୱେବ୍ ସିରିଜ୍ ରେରେ ଆଗକୁ ଦର୍ଶକଙ୍କ ହୃଦୟକୁ କେତେ ଜିତି ପାରୁଛନ୍ତି।